ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଖଇରା ଥାନାର ବିଭିନ୍ନ ଅଞ୍ଚଳରେ ବାରମ୍ବାର ଚୋରି ଡକାୟତି ହୋଇଆସୁଥିଲା। ହେଲେ ଖଇରା ପୋଲିସ ଚୋରକୁ ଧରିବାରେ ଅକ୍ଷମ ହେଉଥିଲା। ଗତକାଲି ରାତିରେ ଖଇରା ପୋଲିସ ପେଟ୍ରୋଲିଙ୍ଗି କରିବା ସମୟରେ ରାତି 2:30 ସମୟରେ ପାଞ୍ଚ ଜଣ ପିଲାଙ୍କୁ କୋଚିଆକୋଇଲି ସ୍ଥିତ ମଧୁବନ ପଡ଼ିଆରେ ଦୁଇଟି ବନ୍ଧୁକ, ଗୋଟିଏ ଖଣ୍ଡା, ଗୋଟିଏ ଭୁଜାଲି ସହ ଚାରୋଟି ମୋବାଇଲ ଓ ଚାରୋଟି ବାଇକ୍ ସହ 4,500 ନଗଦ ଟଙ୍କା ଓ ମଦ ବୋତଲ ଏଏସ୍ଆଇ ମୌସୁମୀ ମହାନ୍ତି ଏବଂ ତାଙ୍କ ଟିମ୍ ଜବତ କରିଛନ୍ତି।
ସାର୍, ଟିକେ ପରିଚୟ ଦେଇକି କହିବେ।
SDPO Nilgiri Ritesh Kumar Mohanty.
ଆଜି ଏଇ ଯେଉଁ ପ୍ରେସ୍ ମିଟ୍ର ସମ୍ବନ୍ଧରେ କ'ଣ?
ଗତକାଲି ଖଇରା ଥାନାର ପୋଲିସ ଟିମ୍ ଯେତେବେଳେ ନାଇଟ୍ ପେଟ୍ରୋଲିଂରେ ବାହାରିଥିଲେ, ସେମାନେ ଖଇରାର ବିଭିନ୍ନ ଏରିଆରେ ନାଇଟ୍ ପେଟ୍ରୋଲିଂ କରିବା ସମୟରେ ମଧୁବନ ପଡ଼ିଆ ନିକଟରେ କୋଚିଆକୋଇଲି ପାଖରେ ସେମାନେ ଦେଖିଥିଲେ ଯେ ହେଉଛି କିଛି ଲୋକ ଏକତ୍ରିତ ହେଇକି କିଛି ଗୋଟେ ସସ୍ପିସିୟସ୍ ମ୍ୟାନରରେ ବସିଛନ୍ତି। ତାପରେ ପୁଲିସ ଟିମ୍ ଯେମିତି ତାଙ୍କ ଆଡ଼ିକି ପ୍ରୋସିଡ଼ କରିଥିଲେ, ସେମାନେ ସେ ଘଟଣାସ୍ଥଳରୁ ପଳେଇ ଯିବାକୁ ଚେଷ୍ଟା କରିଥିଲେ। ପୁଲିସ କୌଣସି କୌଶଳ କ୍ରମେ ତାଙ୍କୁ କାବୁ କରିଥିଲା ଆଉ ସେମାନେ ପାଞ୍ଚ ଜଣଙ୍କୁ ପୁଲିସ କାବୁ କରିବାରେ ସଫଳ ହୋଇଥିଲା। ସେମାନଙ୍କ ପାଖରୁ ଦୁଇଟି ସ୍ମଲ୍ ଆର୍ମ, ଗୋଟାଏ ଖଣ୍ଡା, ଗୋଟେ ଭୁଜାଲି ଆଉ 4,500 ଟଙ୍କା, ଚାରି ଗୋଟି ସ୍ମାର୍ଟଫୋନ୍, ଗୋଟେ ଛୋଟ ମୋବାଇଲ ଫୋନ୍ ଆଉ ଚାରି ଗୋଟି ମୋଟର ସାଇକେଲ ସିଜ୍ କରାଯାଇଛି। ଆଉ ସେମାନଙ୍କୁ ଫର୍ଦର ଇଣ୍ଟ୍ରୋଗେଟ୍ କରିବାରୁ ଜଣାପଡ଼ିଥିଲା ଯେ ସେମାନେ କୁପାରୀ ବଜାର ଏରିଆରେ କୌଣସି ଗୋଟେ ରେସିଡେନ୍ସିଆଲ ହାଉସ୍ରେ ହେଉଛି ଡକାୟତି କରିବାର ଯୋଜନା କରୁଥିଲେ।
ଥାନା କେସ୍ ନମ୍ବର 195/23, ଦଫା 399/402, ଧାରା 25/27 ବେଆଇନ ଅସ୍ତ୍ର ତାଙ୍କ ଅକ୍ତିଆରକୁ ଆଣିଛନ୍ତି। ଏମାନେ ଏକଜୁଟ ହୋଇ କୁପାରି ଅଞ୍ଚଳରେ ଏକ ଘରୁ ଡକାୟତି ଉଦ୍ୟମ କରିଥିଲେ। ସେମାନଙ୍କୁ ବନ୍ଦୀ କରି କୋର୍ଟ ଚାଲାଣ କରିଥିଲେ। ଏସ୍ଡିପିଓ ନୀଳଗିରି ରିତେଶ କୁମାର ମହାପାତ୍ର ଖଇରା ଥାନା ବାଲେଶ୍ୱର ଜିଲ୍ଲା ପାଇଁ ଖଇରା ପୋଲିସ ପାଇଁ ଏକ ବଡ଼ ଧରଣର ସଫଳତା। ବାଲେଶ୍ୱର ଜିଲ୍ଲାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ।